ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଚାନ୍ଦୁଲି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗୃହରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆଜି ସକାଳ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସୁନୀଲ କେରେପଟା, ହିଞ୍ଜିଳିକାଟୁ ତହସିଲଦାର ଶ୍ରୀଯୁକ୍ତ ତପନ ମହାପାତ୍ର, ହିଞ୍ଜିଳିକାଟୁ ଥାନା ଅଧିକାରୀ ଶ୍ରୀନିବାସ ସେଠୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲିଲି ଡାକୁଆ, ସ୍ଥାନୀୟ ସମିତି ସଭ୍ୟା ସନ୍ତୋଷ କୁମାର ସାହୁ, ଚାନ୍ଦୁଲି ଗ୍ରାମ ସେବକ ଚିନ୍ତାମଣି ଗୌଡ଼, ବିଏଫ୍ଟି ଶିବରାମ ପ୍ରଧାନ, ଏଡିଓ ପ୍ରତାପ ନାହକ ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରାଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମିଜମା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଚାନ୍ଦୁଲି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 115 ଅଭିଯୋଗ ଦାଖଲ ହୋଇଥିବା ବେଳେ ସେସବୁ ଅଭିଯୋଗଗୁଡ଼ିକରୁ ଉର୍ଦ୍ଧ୍ୱ ଅଭିଯୋଗ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଶଙ୍କର କୁମାର ନାୟକଙ୍କ report, news today Odia live.
Kabichandra Sahu.
କୋଉ ଗାଁ?
ଚାନ୍ଦୁଲି।
ଆଜି ଜନ ଅଭିଯୋଗ କଣ ଆଜି ଅଭିଯୋଗ କରିଥିଲେ?
ଆଜ୍ଞା, ମୋର ରାସନ କାର୍ଡ଼ଟା ଏପ୍ରିଲ ମାସରେ ହେଇଯାଇଛି ବୋଲି କହିଥିଲେ, ମାତ୍ର କାର୍ଡ଼ ମିଳିନଥିଲା। ଆଜି ଆସିକିରି ସାର୍ କହିବାରୁ ସେମାନେ ଗୋଟେ ନମ୍ବର ଦେଲେ, କହିଲେ ଅନଲାଇନରେ କାର୍ଡ଼ ମିଳିବ କହିଲେ। ଏପ୍ରିଲ ମାସ 28।